ନମସ୍କାର, ଓଡ଼ିଆ ମମି ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମଟର ପନିର। ରେଷ୍ଟୁରାଣ୍ଟରେ ଆମେ ଯେଉଁ ମଟର ପନିର ଖାଇଥାଉ, ଏହାର ଟେଷ୍ଟ ବିଲକୁଲ ସେହିପରି। ମୁଁ ଆକୁ ବହୁତ ସହଜ ଏବଂ କମ୍ ସମୟରେ ବନେଇଛି। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିନ୍ତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମଟର ପନିର ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ପନିର ନେଇଛି। ତାକୁ ଏଇଭଳି ବଡ଼ ବଡ଼ ସାଇଜ୍ରେ ଟିକେ କାଟି ନେଇଛି। ଏବେ ଆମେ ଏଥିରେ ଦେଇଦେବା ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ମୁଁ ଏଠି ହାଫ୍ ଚାମଚ ଦେଇଛି। ହଳଦୀ ଗୁଣ୍ଡ ଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା ଏବଂ ଲୁଣ ଦେଇଦେବା ଏଥିରେ ଆମେ 1/4 ଚାମଚ। ଏବେ ତାକୁ ଭଲ ଭାବରେ ପନିର ସହିତ ଏଭଳି ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ କେମିତି ମିକ୍ସ କରିନେଇଯାଉଛି। ଏଭଳି ଭାବରେ ଭଲ ଭାବେ ମିଶିଯାଇଛି। ଏବେ ଆମେ ପନିରକୁ ଛାଣି ନେବା। ଏଠି ମୁଁ ପ୍ୟାନ୍ରେ ତେଲ ଦେଇ ଦେଇଥିଲି। ତେଲ ଆମର ଗରମ ହେଇଗଲାଣି। ଏବେ ପନିରକୁ ମୁଁ ଏଇଭଳି ଭାବରେ ଭାଜି ନେଉଛି। ଦେଖନ୍ତୁ, ସବୁ ପନିରକୁ ଦେଖନ୍ତୁ, ମୁଁ ଏକାଠି ପକାଉନି, ଗୋଟେ ଗୋଟେ କରି ପକାଉଛି। ଏକାଠି ପକାଇଦେଲେ ପନିର ସବୁ ଲାଗିଯିବ ଏକାଠି। ଏବେ ତାକୁ ଟିକେ ଭାଜି ନେବା ଆମେ। ଦେଖନ୍ତୁ, ପନିରର କଲର୍ ଚେଞ୍ଜ ହେଇଯାଉଛି କେତେ ସୁନ୍ଦର ଭାବରେ। ମୁଁ ପନିରକୁ ଏଭଳି ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜୁଛି, ନହେଲେ ପନିର ପୋଡ଼ିଯିବ। ଏବେ ପନିର ଆମର ଭାଜି ହେଇଗଲାଣି। ଆକୁ ବେଶୀ ଭାଜିବାନି ଆମେ। ଏବେ ଆକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ପନିରକୁ ଭାଜି ସାରିଲା ପରେ ତାକୁ ଗୋଟେ ବାଉଲରେ ପାଣି ରଖି ଆମେ ସେଥିରେ ପନିରକୁ ପକାଇଦେବା। ପନିର ପାଣିରେ ରହିଲେ ପନିର ବହୁତ ସଫ୍ଟ ରହିଥାଏ। ଏବେ ଆମେ ପ୍ୟାନ୍ ବସେଇବା। ପ୍ୟାନ୍ରେ ତେଲ ଦେଇଛି ମୁଁ ଏଠି 3ରୁ 4 ଚାମଚ। ଏଠି ଦେବା ଆମେ ଲବଙ୍ଗ 2ଟି, ଗୋଲମରିଚ 5ରୁ 6ଟି, ଖଣ୍ଡେ ଗୁଜୁରାତି ଦେଇଛି, ଖଣ୍ଡେ ଡାଲଚିନି ଦେଇଛି। ଏବେ କିଛି କଟା ଅଦା ମୁଁ ଦେଇଛି, ବଡ଼ ବଡ଼ ସାଇଜ୍ର କାଟିଛି, କାରଣ ପଛରେ ଆକୁ ଆମେ ପେଷ୍ଟ ବନେଇ ନେବା। ଏଠି ମୁଁ ଦେଇଛି 2ଟି ପିଆଜ। ପିଆଜକୁ ଏଭଳି ମୁଁ ବଡ଼ ବଡ଼ କରି କାଟି ନେଇଛି। ଏଠି ମୁଁ ଦେଇଛି ରସୁଣ। ରସୁଣ ମୁଁ ଦେଇଛି ଏଠି 6ରୁ 7 କୋଲା। ଏବେ ମୁଁ ଏଠି ଦେଇଛି କାଜୁ। କାଜୁ ମୁଁ ଦେଇଛି 4ରୁ 5ଟି। ଆପଣ ଚାହିଁଲେ କାଜୁକୁ ସ୍କିପ୍ କରିପାରିବେ। ଏବେ ମସଲାରେ ଆମେ ପକାଇବା କଟା ଟମାଟୋ। ମୁଁ ଏଠି 2ଟି ଟମାଟୋ ବଡ଼ ବଡ଼ କରି କାଟି ନେଇଛି। ଏବେ ମସଲା ଭାଜିଗଲାଣି। ଏବେ ୟାକୁ ମିକ୍ସିରେ ପେଷ୍ଟ ବନେଇକି ଆଣିବା। ଦେଖନ୍ତୁ, ମୁଁ ଏହାର ପେଷ୍ଟ ବନେଇ ନେଇଛି। ଏବେ ମସଲା ଆମର ରେଡ଼ି ହେଇଯାଇଛି। ଏବେ ପ୍ୟାନ୍ରେ ତେଲ ଦେଇଦେବା। ମୁଁ ଏଠି 2 ଚାମଚ ତେଲ ଦେଇଛି। ଏବେ ଏଥିରେ ଦେଇଦେବା 1 ଚାମଚ ଜିରା। ଜିରାକୁ ଟିକେ ଭଲ ଭାବେ ଭାଜି ନେବା। ଏବେ ଦେଇଦେବା ଆମେ ଏଥିରେ 1 ଚାମଚ ଲଙ୍କା ପାଉଡ଼ର। ପ୍ରଥମେ ଲଙ୍କା ପାଉଡ଼ର ଦେଇଦେଲେ ଏହାର କଲର୍ ବହୁତ ବଢ଼ିଆ ଆସିଥାଏ। ଏବେ ପେଷ୍ଟ ବନେଇ ରଖିଥିବା ମସଲା ପେଷ୍ଟକୁ ଏଥିରେ ପକାଇ ନେବା। ଏବେ ହଳଦୀ ଗୁଣ୍ଡ ଦେଇଦେବା ଏଥିରେ ହାଫ୍ ଚାମଚ। ଏବେ ସବୁ ମସଲାକୁ ମିକ୍ସ କରିନେବା। ଏବେ ମୁଁ ଏଥିରେ ଦେଉଛି 1 ଚାମଚ ଧନିଆ ପାଉଡ଼ର ଏବଂ 1 ଚାମଚ ଜିରା ପାଉଡ଼ର। ଲୁଣ ଦେଇଦେବା 1 ଚାମଚ। ମସଲାକୁ ଭଲ ଭାବରେ ଆଉ ଟିକେ କଷି ନେବା, କାରଣ ମସଲା ଆମର ଅଧା ଭାଜିକି ଆମେ ପେଷ୍ଟ ବନେଇଥିଲେ। ଏବେ ତାକୁ ଆଉ ଟିକେ ଭଲ ଭାବରେ କଷି ନେବା। ମସଲାକୁ ଆମେ 2 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ମସଲାରୁ ଆସ୍ତେ ଆସ୍ତେ ତେଲ ଛାଡ଼ି ଆସିଲାଣି। ମସଲା ଆମର ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା ହାଫ୍ କପ୍। ମୁଁ ଏଠି ପନିରକୁ ଛାଣି ଯେଉଁ ପାଣିରେ ଭେଦେଇଥିଲି, ମୁଁ ସେଇ ପାଣିକି ଏଥିରେ ୟୁଜ୍ କରୁଛି। ଏବେ ଆମେ ଝୋଳକୁ ଟିକେ ଫୁଟିବାକୁ ଛାଡ଼ିବା। ଏବେ ଏଥିରେ ଆମେ ପକାଇଦେବା ମଟର। ମଟର ମୁଁ ପ୍ରଥମରୁ ଛଡ଼େଇକି ରଖିଥିଲି। ଏବେ ମଟର ପକାଇ ସାରିଲା ପରେ ୟାକୁ ଟିକେ ଆମେ କଭର୍ କରିକି 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା, ଟିକେ ମଟର ସିଝିବ। ଏବେ ମୁଁ କଭର୍ କରିକି ଛାଡ଼ିଦେଲି। ଏବେ ଦେଖନ୍ତୁ, 2 ମିନିଟ୍ ପରେ ମୁଁ କାଢ଼ି ଦେଉଛି। ମଟର ଆମର ଭଲ ଭାବେ ସିଝିଗଲାଣି। ଏବେ ଏଥିରେ ଆମେ 1 ଚାମଚ କସୁରୀ ମେଥି ଦେବା। କସୁରୀ ମେଥି ଦେଲେ ମଟର ପନିରର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଏଥିରେ ପନିରକୁ ପକାଇଦେବା। ପନିରକୁ ପକାଇଲା ପରେ ତାକୁ ଆମେ ଅଳ୍ପ ସମୟ ପାଇଁ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ଏଥିରେ 1 ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ଗରମ ମସଲା ଗୁଣ୍ଡ ଦେଲା ପରେ ଆକୁ ଟିକେ ଭଲ ଭାବରେ ମିକ୍ସ କରିନେବା ଏଇଭଳି। ଏବେ ଆମର ମଟର ପନିର ପୁରା ପ୍ରସ୍ତୁତ ହୋଇଗଲାଣି। ଏବେ ଲାଷ୍ଟରେ ଏଥିରେ କିଛି କଟା ଧନିଆ ପତ୍ର ଦେଇ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମର ମଟର ପନିର ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆମର ଏ ସିମ୍ପଲ୍ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆପଣ ଏହାକୁ ଭାତ, ରୁଟି ସବୁଥିରେ ଖାଇପାରିବେ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ପୁଣି ଗୋଟେ ନୂଆ ରେସିପି ନେଇ ଆସିବି ଆପଣମାନଙ୍କ ପାଖକୁ। ରହୁଛି, ନମସ୍କାର।